ବ୍ରହ୍ମା ଏବଂ ବିଷ୍ଣୁମୟ ରୁଦ୍ର ଅଟନ୍ତି ଏବଂ ଏଇ ସଂସାରରେ ରୁଦ୍ର ଅଗ୍ନି ସୋମ ରୂପରେ ବ୍ୟାପ୍ତ ଅଛନ୍ତି। ଏଣୁ ରୁଦ୍ର ବେଦବିହିତ ଯଜ୍ଞ ପୁରୁଷ ସ୍ୱୟମ୍ଭୁ ରୂପରେ ସ୍ୱୀକୃତ। ତେଣୁ ଏଥିରେ ଅନେକ ଗୁଡ଼ିଏ ଯାହା କଥା ଆଜି ବର୍ତ୍ତମାନ ଚଢ଼ିଲେ, ଯେଉଁ ମୁଖ୍ୟ ଆକର୍ଷଣର ସ୍ଥାନ, ଯେଉଁ ଜାଗାକୁ ବର୍ତ୍ତମାନ ପହଞ୍ଚିବାକୁ ଯାଉଛନ୍ତି, କେଉଁ ଜାଗା? ଶୀର୍ଷସ୍ଥାନ। ଯେଉଁ ଦଣ୍ଡଟିକୁ ବର୍ତ୍ତମାନ କ'ଣ କରିବେ? ପାରୁ ସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟମ ବ୍ରହ୍ମ ଜ୍ୟୋତି। ମହାଶୂନ୍ୟ, ଯିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ମୁଣ୍ଡିଆଟିଏ ମାରିକିରି ସାଙ୍ଗେ ସାଙ୍ଗେ ତଳକୁ ଖୋଲିଦେଲେ, ତଳକୁ ଧୀରେ ପଳେଇ ଆସିଲା ଦଣ୍ଡଟି। ନିହାତି ଭାବରେ ଏ ଯେଉଁ ଦଣ୍ଡଟି 20 ଫୁଟ ଉଚ୍ଚତାରୁ କମ ନୁହେଁ। ଖୋଲାଗଲା କେତେ ସତର୍କତାର ସହିତ, ଦୁଇ ଗୋଡ଼ରେ ଠିଆ ହେଇ ହାତକୁ କାର୍ଯ୍ୟରେ ଲଗେଇ ସେ ନୀଳଚକ୍ର ଉପରେ। ବାସ୍ତବରେ ନୀଳଚକ୍ର ସହିତ ସେବକଙ୍କୁ ଭଗବାନ କେତେ ଭଲ ପାଆନ୍ତି, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଆମ ମହାପ୍ରଭୁ କେତେ ସେବକ ପ୍ରିୟ। କାରଣ ସେବକ ସଦାବେଳେ ପ୍ରିୟ ହେଇଥାନ୍ତି, ଯିଏ ସେବା କରନ୍ତି। ଗୋଡ଼େଇ ଦେଲେ, ଖୋଲିଦେଲେ, ସିଧାସଳଖ ବେକରେ ଗୁଡ଼େଇ ଦେଲେ। କମ କେତେ ଘେରା ଗୁଡ଼େଇଲେଣି ଦେଖିଲେ ଆପଣ, ଦେଖନ୍ତୁ କେତେ ଘେରା ଗୁଡ଼େଇଲେଣି। 14 ହାତକୁ 14 ଥର ବୋଧେ 14 ଘେରା ଗୁଡ଼େଇ ସାରିବେଣି, ଆଉ ନହେଲେ ସେ ଖୋଲିଯିବନି। ତାକୁ ଏଭଳି ଭାବରେ ଗୁଡ଼େଇଲେ। ଆଉ ଏପଟେ ଯାହା ନେଇଛନ୍ତି ଇଏ 14 ହାତ, ଯାହାର ଲଟେରୀ ଲାଗିଥିବ, ଲଟେରୀ ଲାଗିଥିବ ମାନେ କ'ଣ? ହଳଦିଆ ବାନା। ଆଜି କ'ଣ ହଳଦିଆ ବାନା କଢ଼ା ହେଲା, ହଳଦିଆ ବାନା ଲାଗିଲା। କାରଣ ହଳଦିଆ ବାନା ପଡ଼ିଛି, କାହା ନମ୍ବର ପଡ଼ିଛି। ଭକ୍ତମାନେ ହାତ ଟେକୁଛନ୍ତି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପିଲାଟି ବଡ଼ ଖୁସିରେ ଦେଖୁଛନ୍ତି, କେତେ ଖୁସି ସମସ୍ତଙ୍କର। ତେଣୁ ଏଠି କୁହାଯାଉଛି, ସମସ୍ତେ କ'ଣ କହୁଛନ୍ତି? ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷ ଆୟାନ୍ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତ୍ତମମ୍। ନମଶ୍ଚକ୍ର, ପୁଣି ମହାଚକ୍ର, ପୁଣି ଜ୍ୟୋତିଷ ଚକ୍ର। ଏଠି ଚକ୍ର କଥା, ଇଏ ପୃଥିବୀ ଚକ୍ର, ମହାପ୍ରଭୁଙ୍କର ନୟନ ଚକ୍ର, ମହାପ୍ରଭୁଙ୍କର ପତିତପାବନ ବାନା ଯୋଉଥିରେ ବନ୍ଧା ଯାଉଛି ତାହା ହେଉଛି ନୀଳ ଚକ୍ର। ଏ ଦଣ୍ଡାଟି, ଦଣ୍ଡ ଯାହାକୁ କହନ୍ତି, ଦଣ୍ଡ, ଦଣ୍ଡା କୁହାଯିବ, ତାକୁ ଦଣ୍ଡ କୁହାଯିବ। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କ ନୀତିରେ ଯେତେବେଳେ ଶ୍ରୀ ରୁଦ୍ର ବ୍ରହ୍ମ ସନକ ଏ ମାନେ ସନ୍ନ୍ୟାସୀ ମାନେ ଥାଆନ୍ତି, ଏଥିରେ କ'ଣ ହୁଏ ନା ଶ୍ରୀ ସମ୍ପ୍ରଦାୟରେ ଯାହା ଆଚାରୀ, ବିଚାରୀ, ଦଣ୍ଡୀ, ବ୍ରହ୍ମଚାରୀ, ଇଏ ଚାରି ପ୍ରକରଣର ଦେଖାଯାଆନ୍ତି। ଆଉ ଯାହା ଦଣ୍ଡୀ ବ୍ରହ୍ମଚାରୀ, ଆମର ଯେମିତି ଶଙ୍କରାଚାର୍ଯ୍ୟଙ୍କ କଥା ଆସେ, ସେ ହେଉଛନ୍ତି ଦଣ୍ଡୀ ବ୍ରହ୍ମଚାରୀ, ସଦାବେଳେ ଗୋଟେ ଦଣ୍ଡଟିଏ ଧାରଣ କରିଥାନ୍ତି। ଆପଣ ସେ ଦଣ୍ଡକୁ ଦେଖନ୍ତୁ, ଲଗେଇ ସାରିକି ବାନା ବନ୍ଧା ହେଲା, ଫରଫର ଉଡ଼ିଲା, ଦୋଳାୟମାନ ହେଲା, ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ ଚାହିଁକିରି। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ। ଏ ହେଉଛନ୍ତି ପରମ ସ୍ୱାମୀ। ତସ୍ୟ।